ଆମ ଦେଶ ସ୍ୱାଧୀନ ଭାରତ ବର୍ଷକୁ ପୂରିଲା 75 ବର୍ଷ। ଦେଶ ପାଳୁଛି 76 ତମ ସ୍ବାଧୀନତା ଦିବସ। ପୁରଠୁ ପଲ୍ଲୀ ଯାଏଁ ସାରା ଖୁସିର ସୁଅ ଛୁଟିବା ସହ ପ୍ରଧାନମନ୍ତ୍ରୀଙ୍କ ହର ଘର ତ୍ରିରଙ୍ଗା। ଶିଶୁରୁ ବୃଦ୍ଧଙ୍କ ହାତରେ ତ୍ରିରଙ୍ଗା, ମୁଖରେ ଭାରତ ମାତା କି ଜୟ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବିଭିନ୍ନ ସ୍ଥାନରେ 75 ତମ ପୂର୍ତ୍ତି ଓ 76 ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ଆଳି ପଞ୍ଚାୟତ ସମିତି ପରିସରରେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ପତାକା ଉତ୍ତୋଳନ କରିଥିଲେ। ଏଥିରେ ପଞ୍ଚାୟତ ସମିତିର ସମସ୍ତ ବିଭାଗର କର୍ମଚାରୀ ଏବଂ ଆଳି ବିଡିଓ ଦିବେନ୍ଦୁ ଦାସ ଯୋଗଦେଇ ଅଧ୍ୟକ୍ଷଙ୍କୁ ଉତ୍ସାହିତ କରିବା ସହ ଜାତୀୟ ପତାକା ତଳେ ଜାତୀୟ ସଙ୍ଗୀତ ଗାଇବା ସହ ଭାରତ ମାତା କି ଜୟ ନାରା ଦେଇଥିଲେ। ପରେ ଏହି ଉତ୍ସବରେ ଯୋଗ ଦେଇଥିବା ଛୋଟ ଛୋଟ ଶିଶୁମାନଙ୍କୁ ମିଠା ବଣ୍ଟନ କରିଥିଲେ।
ଈଶ୍ୱର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ନଅମୌଜା ଉଚ୍ଚ ବିଦ୍ୟାଳୟ, ନଅମୌଜା, ଆଳି। 75 ତମ ସ୍ବାଧୀନତା ଦିବସ ଶୁଭ ଅବସରରେ ମୁଁ ଆମ ଅଞ୍ଚଳର ସମସ୍ତ ଭାଇ ଭଉଣୀ ଓ ମଉସା ମାଉସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶାର ସମୃଦ୍ଧି ପାଇଁ, ଆମ ଅଞ୍ଚଳର ସମୃଦ୍ଧି ପାଇଁ ଏବଂ ଭାରତ ମାତାର ଟେକ ରଖିବା ପାଇଁ ଆପଣମାନେ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ ଏବଂ ପ୍ରତିଜ୍ଞା କରନ୍ତୁ। ଏହା ମୋର ଅଭିଳାଷ ଓ ଇଚ୍ଛା। ଧନ୍ୟବାଦ।
ନମସ୍କାର, ମୁଁ ବିଡ଼ିଓ ଆଳି। ସ୍ୱାଧୀନତାର 75 ବର୍ଷ ପୂର୍ଣ୍ଣ ଅବସରରେ 76 ତମ ସ୍ୱାଧୀନତା ଦିବସରେ ମୋର ସମସ୍ତ ଆଳିର ଅଧିବାସୀମାନଙ୍କୁ ମୋର ଶୁଭେଚ୍ଛା। ମୁଁ ଆଶା କରୁଛି ଏଇ ଯେଉଁ ଆମେ 75 ବର୍ଷର ସ୍ୱାଧୀନତା ପୂରଣ କଲେ ଆମେ ଆହୁରି ମଧ୍ୟ ଭଲ ଗଠନମୂଳକ କାମ କରିବା ଆଉ ଦେଶ ଏବଂ ବ୍ଲକର ଉନ୍ନତି ପାଇଁ କାମ କରିବା।
ଆଳିରୁ ବିଶ୍ୱଜିତ୍ ସୂତାରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।